ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୁଢ଼ି ମୁଆଁର ରେସିପି ସେୟାର କରିବି। ମୁଢ଼ି ମୁଆଁ ସାଙ୍ଗକୁ ମୁଢ଼ିର ଚିକି ବି କେମିତି ବନେଇବା, ତାର ରେସିପି ବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ କିଛି ମୁଢ଼ି ନେଇଯାଇଛି। ମୁଢ଼ି ଯଦି ନରମ ପଡ଼ିଯାଇଥିବ, ତାହେଲେ ତାକୁ ଆମେ 3-4 ମିନିଟ୍ ପାଇଁ ଆମେ ରୋଷ୍ଟ କରିନେବା ଏଇଭଳି ଗରମ କରେଇରେ। ତାପରେ ଏଠି ମୁଁ 3-4 ମିନିଟ୍ ପାଇଁ ଭାଜି ନେଇଛି। ତାକୁ ବେଶୀ ସମୟ ଭାଜିବାନି। ତାପରେ ସେଇ କରେଇରେ ମୁଁ କିଛି ଚିନାବାଦାମକୁ ଡ୍ରାଏ ରୋଷ୍ଟ କରି ନେଇଛି। ଆମର ଯେତେବେଳେ ମୁଢ଼ି ମୁଆଁ ବନାନ୍ତି, ସେଥିରେ ଚିନାବାଦାମ ପଡ଼ିଥିଲେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ସେଥିପାଇଁ ମୁଁ ଚିନାବାଦାମକୁ ବି ଭାଜି ନେଇଛି। ତାପରେ ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ଘିଅ ନେଇଛି। ବେଶୀ ଘିଅ ଦେବେନି, ପୁରା କମ୍ ଟିକେ ଘିଅ ଦେବେ, ଯେମିତିକି ହାଫ୍ ଚାମଚରୁ ବି ଆହୁରି କମ୍। ମୁଁ ଏଠି ଅଳ୍ପ ଘିଅ ନେଇଯାଇଛି। ଆମେ ଯେତେବେଳେ ଗୁଡ଼ ପକାଇବା, ସେତେବେଳେ ଗୁଡ଼ଟା ପୋଡ଼ି ନଥାଏ। ତା ସାଙ୍ଗକୁ ଆମର ମୁଆଁ ଦେଖିବା ପାଇଁ ବି ସୁନ୍ଦର ଲାଗିବ, ସାଇନ୍ କରିବ ଘିଅ ପଡ଼ିଥିଲେ। ଆମେ ଯେତେବେଳେ ବି ଗୁଡ଼ ପାଗ କରିବା, ସେତେବେଳେ ଜାଳକୁ ପୁରା ସିମ୍ରେ ରଖିନେବା। ବେଶୀ ହାଇ ଫ୍ଲେମ୍ କରିଦେଲେ ଗୁଡ଼ଟା ପୋଡ଼ି ଯାଇଥାଏ ସାଙ୍ଗେ ସାଙ୍ଗେ। ତାପରେ ଏଠି ମୁଁ ଗୁଡ଼କୁ ମେଲ୍ଟ କରି ନେଇଛି। ଗୁଡ଼ ମେଲ୍ଟ ହେଇକି ବହଳିଆ ବି ହେଇଯାଇଛି। ତାପରେ ଆମେ ଗୁଡ଼କୁ କେମିତି ଚେକ୍ କରିବା ନା, ଆମେ ଗୋଟେ ଗିନାରେ କିଛି ପାଣି ନେଇଯିବା। ତାପରେ ଏଠି ଦେଖନ୍ତୁ, ମୋର ଯେଉଁଭଳି ବସି ଯାଉଛି, ପକେଇଲା ମାନେ ଏଇଭଳି ବସି ଯାଉଥିବ ଯଦି, ଆପଣମାନେ ଜାଣିପାରିବେ ଗୁଡ଼ ବର୍ତ୍ତମାନ ହେଇଯାଇଛି। ତାପରେ ତାକୁ ହାତରେ ବି ଆମେ ଚେକ୍ କରିବା, ହାତରେ ନେଇକି ତାକୁ ଦେଖିବା। ଏଠି ଦେଖନ୍ତୁ, ମୁଁ ହାତରେ ତାକୁ ଫୋଲ୍ଡ କଲାବେଳେ କେମିତି ଚକୋଲେଟ୍ ଭଳିଆ ହେଇଯାଉଛି। ଏଭଳି ଚକୋଲେଟ୍ ଭଳିଆ ଯଦି ହେଇଯାଉଥିବ, ତାହେଲେ ଆପଣମାନେ ଜାଣିପାରିବେ କି ଗୁଡ଼ଟା ବର୍ତ୍ତମାନ ପୁରା ହେଇଯାଇଛି। ତାପରେ ସେଇଥିରେ ମୁଁ କିଛି କାଟିକି ରଖିଥିଲି ନଡ଼ିଆ, ଏମିତି ପତଳା ପତଳା କରିକି କାଟିକି ନେଇଯିବା। ଆଉ ମାର୍କେଟରେ ଯେମିତି ମିଳେ, ମୁଆଁରେ ନଡ଼ିଆ ପଡ଼ିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ସେଇଥିପାଇଁ ଏଠି ମୁଁ ବି ନଡ଼ିଆ କିଛି କାଟିକି ନେଇଯାଇଛି। ମୁଁ ଏଠି ଫ୍ରେଶ୍ ନଡ଼ିଆ ନେଇଛି। ଆପଣମାନେ ଯଦି ଶୁଖା ନଡ଼ିଆ ଥିବ, ତାହେଲେ ତ ଆହୁରି ବେଶୀ ଟେଷ୍ଟ ଲାଗିଥାଏ। ଏଠି ମୁଁ କିଛି ଫ୍ରେଶ୍ ନଡ଼ିଆ ନେଇଯାଇଥିଲି, ସେଥିପାଇଁ ମୁଁ ତାକୁ ଆଉ କିଛି ସମୟ ପାଇଁ ଚଲେଇ ନେଇଛି। ଫ୍ରେଶ୍ ନଡ଼ିଆରେ କିଛି ମଶ୍ଚର ଥାଏ, ସେଥିପାଇଁ ମୁଁ ତାକୁ କିଛି ସମୟ ଚଲେଇ ନେଇଥିଲି। ତାପରେ ସେଇଥିରେ ଆମେ ଚିନାବାଦାମକୁ ବି ପକାଇ ନେବା। ମୁଁ ଚିନାବାଦାମର ଚୋପା ଛଡ଼େଇକି ନେଇ ଆସିଛି। ସେଇଥିରେ ମୁଁ ଚିନାବାଦାମ ପକାଇକି ଆଉ କିଛି ସମୟ ପାଇଁ ଚଲେଇ ନେଇଛି। ତାପରେ ସେଇଥିରେ ଜୁଆଣି କିଛି ପକାଇ ନେବା। ଜୁଆଣି ଦେଇଥିଲେ ତାର ଟେଷ୍ଟଟା ଆହୁରି ଦୁଇଗୁଣା ବଢ଼େଇ ଦେଇଥାଏ। ତ ଏଠି ମୁଁ କିଛି ଜୁଆଣି ବି ନେଇଯାଇଛି। ତାପରେ ଆମେ ମୁଢ଼ିକୁ ପକାଇବା। ମୁଢ଼ି ଯେତେବେଳେ ବି ପକାଇବା, ଆମେ ଜାଳକୁ ପୁରା ବନ୍ଦ କରିଦେବା, ଗ୍ୟାସ୍ ପୁରା ବନ୍ଦ କରିଦେବା, ତାପରେ ମୁଢ଼ି ପକାଇବା। ଯଦି ଗ୍ୟାସ୍ ଦେଇକି ଆମେ ମୁଢ଼ି ପକାଇବା, ତାହେଲେ ମୁଢ଼ିଟା ପୁରା ନରମ ପଡ଼ିଯାଇଥାଏ। ମୁଁ ଏଠି ସବୁ ମୁଢ଼ିକୁ ଭଲସେ ମିଶାଇ ଦେଇଛି ଗୁଡ଼ରେ। ତାକୁ ଆମେ ଭଲସେ ମିଶାଇବା। ତାପରେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କିଛି ସମୟ ପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ତାକୁ ପୁରା ଥଣ୍ଡା ହେବାକୁ ଦେବାନି, ଅଳ୍ପ ଉଷୁମ ଥିବ ଯେତେବେଳେ, ସେତେବେଳେ ଆମେ ତାକୁ ଲଡ଼ୁ ବନେଇ ନେବା। ତାପରେ ମୁଁ ଏଠି ହାତରେ ଘିଅ ଲଗେଇକି ତାକୁ ଲଡ଼ୁ ବନେଇ ନେଇଛି। ହାତରେ ଘିଅ କିମ୍ବା ପାଣି ଲଗେଇକି ଆପଣମାନେ ତାକୁ ଲଡ଼ୁ ବନେଇ ପାରିବେ। ଯଦି ବେଶୀ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଘିଅ ହିଁ ଲଗେଇକି ଲଡ଼ୁ ବନେଇବେ। ଆଉ ଯଦି ସାଙ୍ଗେ ସାଙ୍ଗେ ଖାଇବାର ଥିବ, ତେବେ ପାଣି ଲଗେଇକି ତାକୁ ଲଡ଼ୁ ବନେଇ ପାରିବେ। ପାଣି ଲଗେଇକି ମୁଆଁ ବନେଇଲେ ବହୁତ ଶୀଘ୍ର ନରମ ପଡ଼ିଯାଇଥାଏ। ସେଇଥିପାଇଁ ତାକୁ ଯଦି ସାଙ୍ଗେ ସାଙ୍ଗେ ଖାଇବାର ଥିବ, ତେବେ ପାଣି ଲଗେଇକି କରିବେ, ନହେଲେ ତ ଘିଅ ଲଗେଇକି ତାକୁ ଲଡ଼ୁ ବନେଇ ନେବେ। ତାପରେ ଏଠି ମୁଁ ମୁଢ଼ିର ଚିକି ବି ବନେଇବା ଚାଲନ୍ତୁ। ମୁଁ ଏଠି ଟିଫିନ୍ର ଉପର କଭରଟା ନେଇଛି। ଅଳ୍ପ ଖାଲ ଥିବା ପ୍ଲେଟ୍କୁ ବି ଆପଣମାନେ ନେଇପାରିବେ। ତାପରେ ସେଥିରେ ମୁଁ ନଡ଼ିଆ ଦେଇକି ସଜେଇ ନେଇଛି। ତାପରେ ସେଥିରେ ମୁଢ଼ିକୁ ଆମେ ପୁରା ଜାକି ଜାକିକିନା ଦେବା, ଯେମିତି ପୁରା ଟାଇଟ୍ ରହିବ, ସେଭଳି ପୁରା ଜାକି ଜାକି ତାକୁ ଦେବା। ତାକୁ ଜମା ଏୟାର ରହିବା ପାଇଁ ଦେବାନି। ଯେତିକି ଅଧିକ ଜାକିକି ଦେବା, ସେଟା ଭଲସେ ସେଟ୍ ନେଇଥାଏ। ତାପରେ ମୁଁ ଦୁଇଟା ସାରା ବନେଇ ନେଇଛି ଆଉ ଥଣ୍ଡା କରିବା ପାଇଁ ତାକୁ ଛାଡ଼ି ଦେଇଛି। ଏଠି ମୁଁ ବାକି ସବୁ ଲଡ଼ୁ ଦେଖନ୍ତୁ ବନେଇ ନେଇଛି। ଏଠି ମୋର କେତେ ସାରା ଲଡ଼ୁ ହେଇଛି। ଏଠି ଡ୍ରାଇ ଫ୍ରୁଟ୍ ବି ପଡ଼ିଛି, ନଡ଼ିଆ ବି ପଡ଼ିଛି ଆଉ ମୁଢ଼ି ଗୁଡ଼ ତା ସାଙ୍ଗକୁ ବହୁତ ହି ସୁନ୍ଦର ଲାଗିଥାଏ ଖାଇବା ପାଇଁ। ଏଠି ମୋ ଚିକି ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଚିକି ବି ପୁରା ଥଣ୍ଡା ହେଇକି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ମୁଢ଼ି ମୁଆଁର ରେସିପି, କମେଣ୍ଟ କରି ନିହାତି ଜଣାଇବେ। ତାପରେ ଏଠି ମୁଁ ଗୋଟେ ଭାଙ୍ଗିକି ବି ଦେଖୁଛି। ଏଠି ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି। ଏଠି ମୁଢ଼ି ବି ପୁରା କ୍ରିସ୍ପି ହେଇକି ରହିଛି, ଜମା ବି ନରମ ପଡ଼ିନି। ଯଦି ପାଗଟା ପରଫେକ୍ଟ ହେଇଥିବ, ତାହେଲେ ମୁଢ଼ି ଜମା ବି ନରମ ହେବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.